ରାଧେ ରାଧେ। ଆମେ ସମସ୍ତେ ବାହାରିଥିଲୁ ରିସେପସନ୍ ଖାଇବା ପାଇଁ ଯିବା ପାଇଁ। ତ ମୁଁ, ମୋର ପୁତୁରା ଏଠି ଆମେ ଚଲେଇଥିଲୁ। ମାନେ ସିଏ ମୋତେ ତାରିଫ କରୁଥିଲା, ମୁଁ ତାକୁ ତାରିଫ କରୁଥିଲି, ତୁ ସୁନ୍ଦର ଦେଖାଯାଉଛୁ। ସିଏ ବି କହୁଥିଲା, କାକି, ତୁମେ ବି ସୁନ୍ଦର ଦେଖାଯାଉଛ। ତାପରେ ମୋତେ ଟିକେ ମସ୍କା ମାରୁଥିଲା, ମାନେ ସେ ଚକୋଲେଟ୍ ଖାଇବ ତ ସେଇଥିପାଇଁ ମସ୍କା ମୋତେ ମାରୁଛି। ଆଉ ଆମ ମୋ କାକି, ମୋ କାକି କହୁଛି। ତାପରେ ଏଠି ଟିକେ ଆମେ ଦୁଇ ଜଣ ଟିକେ ଗେଲ ଫେଲ ହେଲୁ। ତାପରେ ଆମେ ପହଞ୍ଚିଗଲୁ ରିସେପସନ୍ରେ। ଏଠି ଫାଷ୍ଟ ଆମେ ଗୁପଚୁପ୍ ଖାଇଥିଲୁ। ଗୁପଚୁପ୍ ବି ମୁଁ ଖାଉଥିଲି, ମୁଁ ଏଠି ମାନେ ଖାଉଥିଲି ବି, ଖୁଆଉଥିଲି ବି। ତ ଏଠି ସେମିତି ଚାଲିଥିଲା। ତାପରେ ପକୋଡ଼ା ଖାଇଲି। ଆଉ ମୁଁ ଖାଇଲା ବେଳେ ଟିକେ କାହାରିକି ଅନାଇନି, ମୁଁ ଖାଇବାରେ ବ୍ୟସ୍ତ ରୁହେ। ଆଉ ତାପରେ ଏଠି ପକୋଡ଼ା, ଇଏ ହେଉଛି ପକୋଡ଼ା। ଏଠି ମୋର ଜଣେ ପୁତୁରା ଆସିଥିଲା, ସିଏ ମନା କରିଥିଲା, କାକି କ୍ୟାମେରା କରୁଛୁ ତ ମୋତେ ଉଠାଅନି। ତ ମୁଁ ଭିଡ଼ିଓ କରିଥିଲି, ସେ ଜାଣିପାରିଥିଲେନି। ମୁଁ ବି ଖୁଆଇ ଦେଇଥିଲି, ମୋ ସ୍ୱାମୀ ବି ଖୁଆଇ ଦେଇଥିଲେ। ତାପରେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲି। କୋଲ୍ଡ ଡ୍ରିଙ୍କସ୍ ପିଇକି ଆମେ ଖାଇବା ପାଇଁ ଯାଇଥିଲୁ ମଟନ୍। ଯିଏ ଛିଡ଼ା ହେଇଥିଲା ସେଇ ଆଣିକି ମୋତେ ଦେଲେ କୋଲ୍ଡ ଡ୍ରିଙ୍କସ୍, ଏବେ ପିଉଛି। ତାପରେ ମଟନ୍ ଖାଇଲି। ମଟନ୍ ବି ବହୁତ ଟେଷ୍ଟି ଲାଗୁଥିଲା। ଆମେ ଗୋଟେ ଇଏରେ ବସିଥିଲୁ। ଇଏ ସବୁବେଳେ ମୋତେ ଦେଖି ମାନେ କେମିତି କ'ଣ କରୁଛି, ମୋତେ ମଜାମସ୍ତି କରୁଥିଲେ ଯେ ତୁମକୁ ଭିଡ଼ିଓ କ୍ୟାମେରା କରିବା ପାଇଁ ମୋ ବାହାଘର ନେମି, ଏମିତି ସବୁ କହୁଥିଲେ। ତାପରେ ମୁଁ ତାଙ୍କୁ କହିଲି, ବେଶୀ ଖାଉନି, ପେଟ ବାହାରି ପଡ଼ିବ। ତ ସେଇ କଥାରେ ସେ କହିଲେ, ତୁମ ସ୍ୱାମୀ ଭଳିଆ ନୁହେଁ, ମୋ ପେଟ ବାହାରି ପଡ଼ିବ। ମୁଁ ସେଠି ମୋ ସ୍ୱାମୀ କହିଲେ, କମ୍ କମ୍ ଖାଅ। ତ ସେଇ କଥା ଆମେ ମଜା ଖାଉଛୁ ବି ମଜା।